ରାଜସ୍ଥାନରୁ ପୁଣି ଜଣେ ଗୁପ୍ତଚର ଗିରଫ। ଡିଆରଡିଓ ଗେଷ୍ଟ ହାଉସ୍ର ମ୍ୟାନେଜରକୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର ଏବଂ ସୀମା ପାର ହୋଇ ଦେଶର ଗୁପ୍ତ ଏବଂ ରଣନୈତିକ ସୂଚନା ପାକିସ୍ତାନକୁ ପଠାଇବା ଅଭିଯୋଗରେ ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ମହେନ୍ଦ୍ର ପ୍ରସାଦକୁ ଗିରଫ କରିଛି। ସିଆଇଡି ଇନ୍ସପେକ୍ଟର ଡକ୍ଟର ବିଷ୍ଣୁକାନ୍ତ କହିଛନ୍ତି ଯେ ଆଗାମୀ ସ୍ୱାଧୀନତା ଦିବସ ପାଳନକୁ ଆଖି ଆଗରେ ରଖି ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ରାଜ୍ୟରେ ବିଦେଶୀ ଏଜେଣ୍ଟମାନଙ୍କ ଦ୍ୱାରା ସମ୍ଭାବ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ରାଜସ୍ଥାନରୁ ପୁଣି ଜଣେ ଗୁପ୍ତଚର ଗିରଫ। ଡିଆରଡିଓ ଗେଷ୍ଟ ହାଉସ୍ର ମ୍ୟାନେଜରକୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର ଏବଂ ସୀମା ପାର ହୋଇ ଦେଶର ଗୁପ୍ତ ଏବଂ ରଣନୈତିକ ସୂଚନା ପାକିସ୍ତାନକୁ ପଠାଇବା ଅଭିଯୋଗରେ ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ମହେନ୍ଦ୍ର ପ୍ରସାଦକୁ ଗିରଫ କରିଛି। ସିଆଇଡି ଇନ୍ସପେକ୍ଟର ଡକ୍ଟର ବିଷ୍ଣୁକାନ୍ତ କହିଛନ୍ତି ଯେ ଆଗାମୀ ସ୍ୱାଧୀନତା ଦିବସ ପାଳନକୁ ଆଖି ଆଗରେ ରଖି ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ରାଜ୍ୟରେ ବିଦେଶୀ ଏଜେଣ୍ଟମାନଙ୍କ ଦ୍ୱାରା ସମ୍ଭାବ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି।